ରହିବା, ଯେତିକି ସମ୍ଭବ ଆମେ ନେବା, ଟିକେ ହୋଲ୍ଡ କରିବା। ବନ୍ଦ କରିବା। ଏବେ ଆଣ୍ଠୁଗଣ୍ଠି ସମସ୍ୟା ହେଉଛି, ତେଣୁ ତା ପାଇଁ କ'ଣ କରିବେ? ହାଲକା ହାଲକା ଗୋଡ଼କୁ ଅପଡାଉନ୍ କରିବେ। ଜବ ଗୋଡ଼କୁ ଟିକେ ପକେଇବେ, ଧୀରେ ଧୀରେ ହାଲକା ହାଲକା। ପ୍ରାୟ ଦେଖିବେ 40-50 ଏବଭ ହେଲେ ଆକୁ ଆଣ୍ଠୁଗଣ୍ଠି ସମସ୍ୟା ରହୁଛି। ବେଶୀ ବି ଆମର ହାଇଟ୍ ଅନୁସାରେ ହେଲ୍ଥ ଟିକେ ଅଧିକ ରହିଲେ ବି ସମସ୍ୟା ସବୁ ଦେଖାଯାଏ। ହାଲକା ହାଲକା ଯେଉଁ ଯେଉଁ ଲେଗ୍ରେ କରିବେ, ତା ଅପୋଜିଟ୍ ଲେଗ୍ରେ ସବୁ ଦେଖାବେ। ତାପରେ ପଛରେ ହାତ ଦେଇଦେବା। ଦେଇ ଦେଇକି ଆମେ କ'ଣ କରିବା ନା ପାଦକୁ ଅପଡାଉନ୍ କରିବା। ଶ୍ୱାସ ଛାଡ଼ିବା, ନବା, ଛାଡ଼ିବା। ଶ୍ୱାସ ସବୁବେଳେ ଆମର ଶ୍ୱାସ ଉପରେ ହିଁ କଣ୍ଟ୍ରୋଲ କରିବା। ନବା, ଛାଡ଼ିବା। ଆଉ ଏତିକି ଆମେ ପାଦକୁ ରୋଟେଟ୍ କରିପାରିବା। ଡାହାଣ ବାମ କଲେ ବାମରୁ ଡାହାଣ, ଏଥିରେ ବି ଶ୍ୱାସ ନେବା ନାହିଁ, ଅଳ୍ପ ଛାଡ଼ିବା। ପୁଣି ବାମରୁ ଡାହାଣକୁ, ଡାହାଣରୁ ବାମ। ତାପରେ ଆମେ ବକ୍ରାସନ କରିବା। ଡାହାଣ ଗୋଡ଼କୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେଲେ ତାପରେ ଆମର ବାମ ହାତ ଡାହାଣ ଗୋଡ଼ ଉପରେ ରହିବ, ଡାହାଣ ଗୋଡ଼।
ପଛକୁ ପଳାନି, ପଛକୁ ଏଇଠି।
ପୁଣି ଲେଫ୍ଟ ଚେଞ୍ଜ କରିଦିଅନ୍ତୁ। ଏଟା ବି ଆମର ଅଣ୍ଟା ପାଇଁ ଆଉ ଆମର ପେଟ ଚର୍ବି କମାଇବା ପାଇଁ ବି। ତାପରେ ଆମେ ମୁଁ ଯେତିକି ଯେଉଁ ଆସନ କରୁଛି ଖାଲି କରିଦେଉଛି, ଆପଣ ଘର ଅଭ୍ୟାସ ସବୁ ଆସନକୁ 5ରୁ 10 ଥର କଲେ ତାର ବେନିଫିଟ୍ ମିଳିବ। ଏଇଟା ବଜ୍ରାସନ। ଖାଇବା ପରେ ଏଇ ଆସନଟା ହିଁ କରାଯାଏ। ଆଉ କେଉଁ ଆସନ କରିବେନି, ଖାଇବା ପରେ ଏଇ ଆସନ କରିବେ। ଏଇଟା ହେଉଛି ହଜମ କରିବ, ଆମ୍ବିଳା ହାକୁଡ଼ି ଦେବନି ଆଉ ହଜମ କରିବ। ଯେଉଁ ଗ୍ୟାସ୍ ସମସ୍ୟା ଯେତିକି ଦେଖାଯାଉଛି, ଖାଇବା ପରେ 5 ମିନିଟ୍ ବସି ପଡ଼ିବେ ଏଇ ଆସନ। ଆମେ ଆବଶ୍ୟକତାରୁ ସବୁବେଳେ ଅଧିକ ଖାଦ୍ୟ ହିଁ ଖାଇଥାଉ। ଲୋକ ଖାଇବାରେ ସମସ୍ତଙ୍କ ପ୍ରାୟ ଲୋଭ ଟିକେ ଥାଏ, ଯେଉଁଠି ଟିକେ ଆମର ଭଲ ଟିକେ ମିଳେ ଟେଷ୍ଟି ଖାଦ୍ୟ ଆମେ ଖାଇଦିଅନ୍ତି। ଆମେ ଜାଣିପାରନ୍ତିନି ଆମ ଶରୀର ପାଇଁ, ଆମ ବଡି ପାଇଁ କେତେ ଖାଦ୍ୟ ଦରକାର। ଆମେ ଆବଶ୍ୟକତାରୁ ଅଧିକ ଖାଇଦିଅନ୍ତି। ତେଣୁ ସେ ବି ହେଉଛି ଓଭର ଇଟିଂ ବି ସ୍ୱାସ୍ଥ୍ୟ ପାଇଁ ଖରାପ। ତେଣୁ ଆମେ ଏଇଟା ଖାଇବା ପରେ ଏଇ ଆସନ ବସିଲେ ଆମର ଖାଦ୍ୟ ହଜମ ହେବ, ବଜ୍ରାସନ ବସିଲେ। ତାପରେ ଅର୍ଥ ଉଷ୍ଟ୍ରାସନ କରିବା। ଏଇ ଅଣ୍ଟାରେ ହାତ ଦେଇଦେବା। ଅଣ୍ଟାରେ ହାତ ଦେଇ ଦେଇକି ଆମେ ପଛକୁ ଯେତିକି ରହିପାରିବା ଶ୍ୱାସ ଧରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ନଇଲା ବେଳେ ଶ୍ୱାସ ଛାଡ଼ିବା। ତାପରେ ଏখানে ଶଶାଙ୍କାସନ କରିବା। ଏଇ ଆସନ ହେଉଛି ସବୁଠାରୁ ହେଉଛି ଆମର ରିଲାକ୍ସେସନ ଆସନ। ଶଶାଙ୍କାସନ କେମିତି କରିବା? ଲମ୍ବା ଶ୍ୱାସ ନେବା, ରିଲାକ୍ସ, ଆମ ମନରେ ମାନେ ଚିନ୍ତା ଦୂର କରିବ। ଥକି ଯାଇଛନ୍ତି, ଏଇ ଆସନ କରିବେ।